ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ମୁଁ ନିରୁ। ଆଜି ଆପଣଙ୍କୁ ଲଙ୍ଗ ହ୍ୟାଣ୍ଡସର ଡିଜାଇନ୍ କେମିତି ବନେଇବା ମୁଁ ଆଜି ଆପଣଙ୍କୁ ଦେଖେଇଛି। ଆସନ୍ତୁ ଆଜି ଦେଖିବା ଆଉ ଶିଖିବା। ସେଥିପାଇଁ ତାର ଲମ୍ବା ଅଛି 16 ଇଞ୍ଚ, ମୁଁ +1 କରି 17 ଇଞ୍ଚ ନେଇଛି। ଏଇଠି ମହୁରୀଟା ତାର 11.5 ଅଛି, ମାନେ ଲଗଭଗ 11.5ର ଅଧା ହେଲା ଆପଣଙ୍କର 5.5, ଦୁଇ କ୍ୱାର୍ଟର। ଆଉ ତାପରେ 1.5 ଇଞ୍ଚ ଏକ୍ସଟ୍ରା ରଖିକରି ଲୁଜିଂ ପାଇଁ ମୁଁ ମହୁରୀଟା ନେଇଛି। ଏଠି ଆମର କାଖର ପାଖରେ ଯେଉଁ ଚଉଡ଼ା ଏଠି ଅଛି, ଯଦି ସେଇଟା 5.5 ଧର ହେଲା, ହେଲେ ଏଠି ଆମେ ଆଉ 2 ଇଞ୍ଚ ଏକ୍ସଟ୍ରା କରି 7.5 କରି ନେବା ବା 7 କରି ମିନିମମ୍ ନେବେ, ଆଉ ଏକ୍ସଟ୍ରା ମାର୍ଜିନ୍ ରଖିବେ ଆପଣ 1.5 ଇଞ୍ଚ। ହେଲା ଫ୍ରେଣ୍ଡସ୍, ଏବେ କାଖ ଆମର ସେପ୍ ପାଇଁ ଏଠି ଲମ୍ବା ହାତ ଥିବାରୁ ମୁଁ 3.5 ଇଞ୍ଚ ନେଇଛି। କାଖ ସେପ୍ ପାଇଁ କପଡ଼ାକୁ ଏଭଳି 4 ଫୋଲ୍ଡ କରିଦେବେ, ଆପଣଙ୍କର ଦୁଇଟି ଯାକ ହାତ ବାହାରିଯିବ। ବନ୍ଦ ପାଖ ଆପଣ ନିଜ ସାଇଡ଼୍କି ରହିବ ଏବଂ ଖୋଲା ପଟ ଡାହାଣ ସାଇଡ଼୍କି ରଖିବେ। ହେଲା ଫ୍ରେଣ୍ଡସ୍, ଲମ୍ବା ଆମର ଭଲ ଭାବରେ ଏମିତି ଚେକ୍ କରିନେବେ। ତାପରେ ଏବେ ଆମେ ଏଇଠି କାଖ ସେପ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 3.5 ଇଞ୍ଚ ନେଇଛି, କାହିଁକି ମୁଁ 1.5 ଇଞ୍ଚ ଏରୁ ଅଧିକା ଟିକେ ରଖିଦେଇଛି ଲୁଜିଂ ପାଇଁ, ସେଥିପାଇଁ ଫ୍ରେଣ୍ଡସ୍। ଏବେ ଆମେ କପଡ଼ା ସେଇ ମେନ୍ ଆମର ଯେଉଁ କପଡ଼ା ହାତ ଥିବ ତାକୁ ସେଇ ସମାନ ଇକ୍ୱାଲ୍ ମେଜରମେଣ୍ଟରେ ମୁଁ ନେଇଯାଇଛି ଅସ୍ତର କପଡ଼ା ବି 4 ପିସ୍ କରି। ଏବେ ଅସ୍ତର କପଡ଼ାରେ ବି ଆମେ ଡିଜାଇନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତଳୁ 1 ଇଞ୍ଚ ଛାଡ଼ି ଦେଇ ମହୁରୀରେ ଆଉ ଆମର ମନେକର 5.5 ଇଞ୍ଚ ମହୁରୀ ରହିବ ଫିଟିଂ ମାପଟା, ତ ସେଠୁ ଅଧା ଇଞ୍ଚ ବା ଲଗଭଗ 1 ଇଞ୍ଚ ଛାଡ଼ି ଆପଣ ଡିଷ୍ଟାନ୍ସରେ ମାର୍କିଂ କରନ୍ତୁ। ଏଇଭଳି ଆମେ ଗୋଟେ ମଝିରେ ଗୋଟେ ଗ୍ୟାପ୍ ବନେଇଦେବା ପ୍ରଥମେ। ତ ତାକୁ ଆମେ ଏମିତି ଗାର ଟାଣି 1 ଇଞ୍ଚ ଚଉଡ଼ାର 1 ଇଞ୍ଚରୁ କମ୍ ଚଉଡ଼ା ବି ନେଲେ ହେବ। ଆଉ ତାକୁ ନେଇ ଆପଣ ଏଇଭଳି ଗୋଟେ ବକ୍ସ ଟାଇପ୍ର ବନେଇଦେବେ। ତାପରେ ଆମେ ତାକୁ କଟିଂ କରିଦେବା। ଆମର ଯେଉଁଟା ଫିଟିଂ ମାପଟା ମୁଁ ସେଠି ଗାର ଦେଇଦେଲି ଫ୍ରେଣ୍ଡସ୍, ସେଇଭଳି ଯେମିତି ଆମର ଅଧା ଇଞ୍ଚ ସେପଟୁ ରହିବ, ସେଠି ସିଲେଇଟା ଯେମିତି ଯିବ ତା ଉପରେ ସିଲେଇ ହିଁ ଯିବ। ତ ଆମର ଏଠି ଡିଜାଇନ୍ କରିବା ପାଇଁ ମୁଁ ଏଠି ଏଇଟା ମାର୍କିଂ କରିଦେଲି। ଏଇ ଅନୁସାରେ ଆମର କଟିଂ କରାହେବ। ଆପଣ ଯଦି ପ୍ଲେନ୍ ହାତ କରିବାକୁ ଚାହୁଁଥିବେ ଫ୍ରେଣ୍ଡସ୍, ପ୍ଲେନ୍ ହାତ କରିପାରିବେ, କିନ୍ତୁ ଏମିତି ଯଦି ଭଲ ସୁଟ୍ ପିସ୍ ଥିବ ହେଲେ ଏମିତି କରିବାକୁ, ବା ବ୍ଲାଉଜ୍ ବି ଥିବ, ଆପଣ ବ୍ଲାଉଜରେ ବି ଏପରି ହାତ କରିପାରିବେ। ତାକୁ ମୁଁ ସିଧା ଏଇଟା ଏବେ ମୁଁ ଅସ୍ତରରେ କାଟୁଛି ଫ୍ରେଣ୍ଡସ୍, ଆପଣ ସିଧା ଅସ୍ତରରେ କାଟିବେ ଆଉ ମେନ୍ ଫେବ୍ରିକ୍ରେ କାଟିବେନି। ହେଲା ଫ୍ରେଣ୍ଡସ୍, ଏବେ ତାକୁ ହାତ ଟିକେ ଖୋଲିଦେବା। ଆମେ ଏମିତି ମେନ୍ ଫେବ୍ରିକ୍ ଯେଉଁ ଆମର ଥିଲା ତା ଉପରେ ପକାଇ ଚାରିପଟୁ ପିନ୍ରେ ପିନ୍ ଅପ୍ କରିଦେବା। ପିନ୍ ଅପ୍ କରିଦେଲେ ଆମର ଯେଉଁ ଏରିଆରେ ଯେତିକି ସିଲେଇ କରିବା କଥା ସେମିତି ଭଲରେ ସେଟ୍ ହେଇକି ରହିଯାଏ। ତାପରେ ଆମ କରିବାକୁ ସୁବିଧା ହେବ, ଆଉ କମ୍ ବେଶୀ ବା ଅଣଓସାରିଆ ଏଇଭଳିଆ କିଛି ହେବନି। ତ ସେଥିପାଇଁ ଆମର ଯେଉଁ ବିଗିନର ଭଉଣୀମାନେ, ସେମାନେ ଏମିତି ପିନ୍ ଅପ୍ କରିକି ସବୁ ଡିଜାଇନ୍ ଗଳା ହେଉ ବା ହାତ ହେଉ, ଆପଣ ଏଇଭଳିଆ କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି, ଇଜିଲି ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା। ଏବେ ଆମେ ଷ୍ଟିଚ୍ କରିସାରିବା ପରେ ଆମର ପିନ୍ ଗୁଡ଼ିକ ଖୋଲିଦେବା ସବୁ। ତାପରେ ଯେଉଁ ସୂତା ଆମର ଲମ୍ବିଥିଲା ଆମେ ତାକୁ କଟ୍ କରିଦେବା। ତଳ ଉପରେ କଟ୍ କରିକି ମଝିରେ ଏବେ ଆମେ କଟ୍ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସିମ୍ପଲ୍ ବଟ୍ ଲାଟେଷ୍ଟ ଡିଜାଇନ୍, ଆପଣଙ୍କୁ ଭଲ ଲାଗିବ। ଯେଉଁ ଭଉଣୀମାନେ ଆମର ଅଫିସ୍ ଫଫିସ୍ ଯାଉଛନ୍ତି ସେମାନଙ୍କୁ ବି ଭଲ ଲାଗିବ, ଯେଉଁ ଝିଅମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି ସେମାନଙ୍କୁ ବି ଭଲ ଲାଗିବ। ଏଇ ଟାଇପ୍ର କରି ଆମେ କୋଣ ଦୁଇ କାଟିଦେବା ଦୁଇ ସାଇଡ଼୍ରୁ। କୋଣ କାଟିଲା ପରେ ଆମେ ତାକୁ ଏବେ କପଡ଼ାଟିକୁ ପାଲଟି କରିଦେବା। ସେଇ ଯେଉଁ ହୋଲ୍ ଆମର ହେଇଗଲା, ସେ ହୋଲ୍ ଭିତରେ ହିଁ ଦେଇ ତାକୁ ପାଲଟି କରିଦେବେ। ତାପରେ ଯେଉଁ ଅସ୍ତର ସାଇଡ଼୍ରେ ଫ୍ରେଣ୍ଡସ୍ ଆପଣ ଚାପ ସିଲେଇ ପକାଇଦେବେ। ଆମେ ଯେଉଁ ଯେମିତି ସିଲେଇ କରିଥିଲେ ତା ସାଇଡ଼୍ରେ ଗୋଟେ କ୍ୱାର୍ଟର ଡିଷ୍ଟାନ୍ସ ରଖି ତାକୁ ଏଇଭଳି ଚାପ ସିଲେଇ ପକାଇଦେବେ। ଯେଉଁ ବିଗିନର ଭଉଣୀମାନେ ଆମର ଜାଣୁନଥିବେ, ଏମିତି ଇଜିଲି ଆପଣ କରିପାରିବେ। ସେଥିପାଇଁ ମୁଁ ବାରିକରେ ଟିକେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ହେଲେ ବି ଭଲ ଭାବରେ ମୁଁ ବୁଝେଇଛି କି ଆପଣ ଦେଖିକିରି ଆରାମସେ କରିପାରିବେ।
ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଚାରିପଟ ଯାକ ସେଇଭଳି ଚାପ ସିଲେଇ ପକାଇଦେବା। କେଉଁଥିରେ? ଅସ୍ତର ଉପରେ ହିଁ ପକାଇବେ, ମେନ୍ ଫେବ୍ରିକ୍ ଉପରେ ପକାଇବେନି, ନହେଲେ ତାକୁ ପୁଣି ବେଶୀ ସିଲେଇ ଉପରେ ଆସିଯିବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ନିୟମିତ ଦେଖନ୍ତୁ, ମୋର ସବୁଦିନ ଭିଡ଼ିଓ ଅପଲୋଡ଼ ହେବ। ଯେଉଁ ଭଉଣୀମାନେ ଶିଖିବାକୁ ଆଗ୍ରହୀ, ଯେଉଁ ଝିଅମାନେ ଭଉଣୀମାନେ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବେ ଆମେ କପଡ଼ାଟିକୁ ଏଭଳି ପାଲଟି କରିଦେବା, ସିଧା ପଟକୁ ନେଇ ଆସିବା। ଏମିତି ଆପଣ ଦୁଇ ସାଇଡ଼ରୁ ଧରି ଟିକେ ଏମିତି ନଖ ମାରିଦେବେ, ଆଉ ନହେଲେ ଯଦି ଚାହିଁବେ ଆପଣ ଆଇରନ୍ ବି କରିପାରିବେ। ଯେଉଁ ଲମ୍ବି ଥିବା ସୂତା ଛୋଟ ବଡ଼ ଯାହା ଥିବ ତାକୁ କଟିଂ କରିଦେବେ। ଏବେ ତାକୁ ଆମେ ଚାରିପଟୁ ସେ ଅସ୍ତର ସହିତ ମେନ୍ ଫେବ୍ରିକକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଆମର ଆଉ କପଡ଼ା ଏପଟ ସେପଟ ହେବନି। ତାପରେ ଆମ ଯେକୌଣସି ଡିଜାଇନ୍ ଆମର ପକାଇବା କଥା ପକାଇବା। ଲମ୍ବିଥିବା ସୂତା ଗୁଡ଼ିକୁ ଫ୍ରେଣ୍ଡସ୍ ଆପଣ କଟିଂ କରି ଏମିତି ଫିନିସିଂ କରି ଯାଉଥିବେ। ଆଉ ଯେତେବେଳେ ଅସ୍ତର ସହିତ ଜଏଣ୍ଟ କରିବେ, ଏମିତି ବାଁ ହାତରେ ତାକୁ କପଡ଼ାକୁ ପ୍ଲେନ୍ କରି କରି ଆପଣ ସେଟ୍ କରିବେ, ଯାହାଦ୍ୱାରା କି ଆମର ଭିତରେ କୌଣସି ଫୋଲ୍ଡ ବା କୁଞ୍ଚି ରହିବ ନାହିଁ। ଏବେ ତ ଫିନିସିଂ ହେଇଗଲା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମେ ଯେଉଁ ମୁଁ ଛୋଟ ଡୋରି ବନେଇ ତାକୁ ଏମିତି ଛୋଟ ଛୋଟ କାଟି ଦେଇଥିଲି, ତାକୁ ଏବେ ଆମେ ସେମ୍ ଡିଷ୍ଟାନ୍ସରେ ଗୋଟିଏ ଗୋଟିଏ ରଖିଦେବା। ଆପଣ ଚାହିଁଲେ ୟାଠୁ ଡିଫରେନ୍ସରେ ବି ରଖିପାରିବେ, ଆଉ ଚାହିଁଲେ ବି ଲଗାଲଗି କରି ରଖିପାରିବେ। ହେଲେ ଆମର ବେଶୀ ଡିଷ୍ଟାନ୍ସରେ ରଖିଲେ ଫ୍ରେଣ୍ଡସ୍ ଭଲ ଦେଖାଯିବନି। ତ ମିନିମମ୍ 2ରୁ 3 କ୍ୱାର୍ଟର ଡିଷ୍ଟାନ୍ସରେ ରଖି ବା ଅଧ ଇଞ୍ଚର ଡିଷ୍ଟାନ୍ସରେ ରଖି ଆପଣ ଏଇଭଳି ପାଇପିନ୍, ଆମର ଯେଉଁ ଡୋରି ପାଇପିନ୍ ଗୁଡ଼ିକ ତାକୁ କାଟି ଦେଇଥିବେ, କାଟି ଦେଇ ଏହିପରି ଲଗେଇଦେବେ। ମୁଁ ଏଇଭଳି ସିମ୍ପଲରେ କରିଦେଇଛି ଫ୍ରେଣ୍ଡସ୍, କିନ୍ତୁ ଭଲ ଲାଗିବ ପିନ୍ଧିଲେ। ଗଳାର ସୁଟ୍ ଡିଜାଇନ୍ ତ ଦେଖିଥିଲେ ଆପଣ, ସେଇ ଅନୁସାରେ ତାକୁ ମ୍ୟାଚିଂ କରିକି ମୁଁ ହାତରେ ଏଇ ଡିଜାଇନଟି ଦେଇଦେଇଛି। ଆପଣ ଏଇଭଳିଆ ନୂଆ ନୂଆ ଆଇଡ଼ିଆ ଲଗେଇକି କେମିତି ହେଉଛି କ'ଣ ହେଉଛି ଦେଖି ଶିଖି ନିଜେ ନିଜ ପାଇଁ ବି କରନ୍ତୁ, ମିନିମମ୍ ପୁରୁଣା କପଡ଼ାରେ କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଡର ବି ହଟିଯିବ ଆଉ ଆପଣଙ୍କର କାମର ବି ଫିନିସିଂ ଆସିଯିବ। ଏହିପରି କରି ମୁଁ ପୁରା ଡିଜାଇନରେ ଗୋଟେ ସାଇଡ଼ରେ ଲଗେଇଦେଲି। ତାକୁ ପୁଣି ଏବେ ଆମେ ବୁଲେଇ ଉପର ସାଇଡ଼ରେ ସେଇଭଳି ସେମ୍ ଡିଷ୍ଟାନ୍ସରେ ଆମେ ଡୋରି ଗୁଡ଼ିକ ଫିକ୍ସ କରିଦେବା। ଯେଉଁ ହିସାବରେ ଆମର ବସା ହେଇଥିଲା ଫ୍ରେଣ୍ଡସ୍, କରିଥିଲେ ଆମେ ତ, ସରି, କଟିଂ କରିଥିଲେ ଯେଉଁ ହୋଲ୍ଟି, ସେଇ ହୋଲ୍ରେ ସେଇ ସେମ୍ ଡିଷ୍ଟାନ୍ସରେ ଆପଣ ସେଗୁଡ଼ିକୁ ଭଲ ଭାବରେ ସେଟ୍ କରି ନିଅନ୍ତୁ। ଏମିତି କଲାବେଳେ ଫ୍ରେଣ୍ଡସ୍ ଆପଣ ମେସିନ୍ର ସ୍ପିଡ଼କୁ ଏକଦମ କମ୍ କରିଦେବେ। ଧଡ଼ାଧଡ଼ ଏମିତି ଚଲେଇବେନି, ଧଡ଼ା ଟିକେ ସ୍ପିଡ଼ କରିଦେଲେ ଆପଣଙ୍କର ସବୁ ଡୋରି ଗୁଡ଼ିକ ଏପଟ ସେପଟ ହେଇଯିବ। ସେଥିପାଇଁ ଗୋଟି ଗୋଟିକି ଏମିତି ହାତରେ ଚାପି ଚାପି କରି ଆପଣ ସିଧା ଭାବରେ ବସେଇଦେବେ। ଯଦି ଏଠି କ୍ରସ୍ କରିବାକୁ ଚାହୁଁଥିଲେ ଆପଣ କ୍ରସ୍ କରିକି ବି ବସେଇ ପାରିବେ, ଡୋରା ଟିକେ ଲମ୍ବାରେ ନେବାକୁ ପଡ଼ିବ। ଏବେ ହେଇଗଲା ଫ୍ରେଣ୍ଡସ୍। ଆମେ ଏବେ କ'ଣ କରିବା ନା, ଆମର ତଳ ମହୁରୀର ଯେଉଁ ତଳେ ଯେଉଁ ଏକ୍ସଟ୍ରା ସୂତା ଲମ୍ବି ଫମ୍ବି ଥିବ ତାକୁ କଟିଂ କରି ଆମେ ସମାନ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆମର ପାଇପିନ୍ ବସେଇବା ପାଇଁ ଏଇଟା ତାର ଯେଉଁ ଡବଲ୍ କଲର୍ ଥିଲା, ତ ସେଥିପାଇଁ ମୁଁ ଏଠି ବସେଇ ଦେଇଛି। ଏବେ ଫ୍ରେଣ୍ଡସ୍, ମୁଁ ତାକୁ ଭିତରେ ଆମର ଏଇ ପାଇପିନ୍ ଡୋରି ଭିତରେ ଏମିତି ରଖି ଭିତରକୁ ଫୋଲ୍ଡ କରିଦେବେ।
ଯେତିକି ଆପଣଙ୍କର ପତଳା କରିବାର ଥିବ, ସେଇ ଅନୁସାରେ ହାତରେ ଏମିତି ରୋଲିଂ ଟାଇପ୍ର କରି ତାକୁ ସେପ୍ରେ ବସେଇବେ। ତାପରେ ସେଇ ସାଇଡ଼୍ ସାଇଡ଼୍ ଏକଦମ ପାଇପିନ୍ ସାଇଡ଼୍ରେ ଆପଣ ସିଲେଇ ପକାଇବେ, ଯେମିତିକି ସିଲେଇ ଦେଖା ନଯାଏ। ଏମିତି ଇକ୍ୱାଲ୍ ଡିଷ୍ଟାନ୍ସରେ ଆପଣ ଆମର ଯେଉଁ ପାଇପିନ୍ଟିକୁ ମୋଟା ବା ପତଳା କରିବେନି, ସମାନ ଭାବରେ ଯେମିତି ହେବ ସେମିତି ଚେଷ୍ଟା କରିବେ ଫ୍ରେଣ୍ଡସ୍। ଏମିତି ଟିକେ ଭିଡ଼ିଓ ଲମ୍ବା ହେଇଯାଇଛି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇବା କି ଭଲରେ ବୁଝେଇବା ପାଇଁ ସେଥିପାଇଁ ଟିକେ ଲମ୍ବା ହେଇଯାଇଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବାକୁ ଚେଷ୍ଟା କରିବେ, ବୁଝିବାକୁ ବି। ତାକୁ ଏଇଭଳିଆ ଏକ୍ସଟ୍ରା ଯେଉଁ ପଟି ଥିଲା ଆମର, ତାକୁ ଡବଲ୍ ଫୋଲ୍ଡ କରିବା, ଯେମିତିକି ଡିଜାଇନ୍ ତଳକୁ ଦେଖା ନଯାଏ ସେହିପରି। ତାପରେ ତାକୁ ଆମେ ଆଉ ଗୋଟିଏ ସିଲେଇ ପକାଇଦେବା। ଆପଣ ଏଠି ଚାହିଁବେ ହେଲେ ତଳ ପଟେ ବି ଓଲଟେଇକି ଓଲଟା ସାଇଡ଼୍ରେ ବି ସିଲେଇ କରିପାରିବେ। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମର ସରିଗଲା। ଏବେ ଦୁଇଟି ବବିନି ଆଉ ସୂତାକୁ ମୁଁ ଲଗେଇ କରି ଏଇଭଳି ତିନୋଟି, ମାନେ ଉପରେ ତିନିଟା ସୂତା ଆସିବ ଆଉ ତଳେ ଗୋଟିଏ ସୂତା ଲଗେଇ ଟିକେ ମୋଟା ଟାଇପ୍ର ଯେମିତି ସିଲେଇ ଦେଖାଯିବ, ଭଲ ଦେଖାଯିବ, ମୁଁ ସେଇଥିପାଇଁ କରିଦେଇଛି ଏମିତି ଫ୍ରେଣ୍ଡସ୍। ଆଉ ଆମେ ତାକୁ ଡବଲ୍ ସିଲେଇ କରି ଏଇଭଳି ସାଇଡ଼୍ରେ ଆମର ଯେଉଁ କଲର୍ର ପାଇପିନ୍ ଲଗା ହେଇଥିଲା, ସେଇ କଲର୍ର ସୂତାକୁ ମୁଁ ଏଠି ତିନୋଟି ସୂତା ଉପରେ ଅଛି ଫ୍ରେଣ୍ଡସ୍। ତ ସେ ସିଲେଇଟା ଟିକେ ମୋଟା ମୋଟା ଦେଖାଯିବ, ସେଇଟା ଗୋଟେ ଲୁକ୍ ଅଲଗା ଆସିବ ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଏଠି ସେଇଭଳି କରିଦେଇଛି। ଆପଣ ଚାହିଁଲେ ଏଠି ପତଳା ଲେସ୍ ଯଦି ମ୍ୟାଚିଂ କଲର୍ର ଥିବ ହେଲେ ବି ଲଗେଇ ପାରିବେ। ଏହିପରି ଭାବେ ମୁଁ ତାକୁ ଆଉ ଥରେ ଡବଲ୍ ମାରି ଆଉ ଟିକେ ତାର ଉପରେ ପୁରା ଇକ୍ୱାଲ୍ ତା ଉପରେ ହିଁ କରିବେ ଫ୍ରେଣ୍ଡସ୍, ସିଲେଇ କରିବେ କି ଯେମିତି ଟିକେ ବଡ଼ ଟାଇପ୍ର, ମୋଟା ଟାଇପ୍ର ଦିଶିବ ଯେମିତି। ଡବଲ୍ ସିଲେଇ କରି ସେଟିକୁ ଭଲ ଭାବରେ ପକ୍କା ବି ହେଇଯିବ ଆଉ ଡିଜାଇନଟି ବି ଗାଢ଼ା ଟାଇପ୍ର ଦେଖାଯିବ। ଏବେ ଫ୍ରେଣ୍ଡସ୍, ଆମେ ସେଇ ଡୋରି ଆମର ଯେଉଁ ବଟନ୍ ବନେଇବା, ବଟନ୍ ଯେଉଁ ପ୍ଲେନ୍ ବଟନ୍କୁ ଯେଉଁଠି ପ୍ଲେନ୍ ଥିବ ଉପରକୁ ରଖିବେ ଆଉ ଗାଢ଼ା ସାଇଡ଼୍ ଭିତରକୁ ରଖି କପଡ଼ା ଏମିତି ଚାରିକଣିଆ କରି ନେଇଯିବେ ବା ଗୋଲ କରି ନେଇଯିବେ। ତାକୁ ଦୁଇ ଫୋଲ୍ଡ କରି ଏଭଳି କରିବେ। ତାପରେ ତାକୁ ଟିକେ ବୁଲେଇକି ମୋଡ଼ିଦେବେ। ତାପରେ ଦୁଇ ତିନିଟା ଷ୍ଟିଚ୍ ପକାଇ ବୁଲେଇ ବୁଲେଇ କରି ଏଇଭଳି ବଟନ୍ ସବୁ ବନେଇକି ରେଡ଼ି କରିବେ। ମୁଁ ଚାରିଟି ବଟନ୍ ଏଠି ବନେଇଛି ଫ୍ରେଣ୍ଡସ୍, ଦୁଇଟି ହାତ ପାଇଁ। ଏବେ ଆମେ ହାତଟିକୁ ସମାନ ଭାବରେ ଦୁଇ ଫୋଲ୍ଡ କରିଦେବା ଏବଂ ବଟନ୍ ଲଗାଇବା ପାଇଁ ମାର୍କିଂ କରିଦେବା। ଏମିତି ଆମେ ଚିହ୍ନ ଦେଇଦେଲେ ଆମର ସୁବିଧା ହେବ ଆଉ ଏପଟ ସେପଟ ହେବନି ଜମା। ତ ସେଥିପାଇଁ ଏମିତି ବଟନ୍ ଆପଣ ତଳୁ ଦୁଇ ଫୋଲ୍ଡରେ ସୂତା ଛୁଞ୍ଚି ପୁରାଇ ତାକୁ ଏଇଭଳି ତଳ ପଟୁ ଆଣି ଏଇଭଳି ଚାରିପଟୁ ଗୋଲ ଗୋଲ ବୁଲେଇ ତାକୁ ଭଲରେ ତଳ ଉପର କରି ଭଲରେ ଟାଇଟ୍ ଭାବରେ ସିଲେଇ କରିଦେବେ କି ଯେମିତି ଆମର ବଟନ୍ ଖସେନା। ଏହିପରି ଭାବେ ଫ୍ରେଣ୍ଡସ୍, ଆମେ ଚାରିପଟ ଦେଖନ୍ତୁ ଏଇଭଳି କରିଦେବେ। ତାପରେ ଲାଷ୍ଟକୁ ଆପଣ ଛୁଞ୍ଚି ତଳ ପଟକୁ ନେଇ ସେଠି ଗଣ୍ଠି ମାରିଦେବେ, ଯାହାଦ୍ୱାରା କି ଆମର ଫିକ୍ସ ହୋଇ ଭଲରେ ବଟନ୍ଟି ରହିଯିବ। ତାପରେ ସେଇ ସୂତା ନ ଛିଣ୍ଡେଇ ପୁଣି ସେକେଣ୍ଡ ବଟନ୍ ଯେଉଁ ଚିହ୍ନ ଦେଇଥିଲେ, ସେଇ ପାଖରେ ତଳୁ ଛୁଞ୍ଚିଟି ବାହାର କରି ଏଇଭଳି ଅଲଗା ବଟନ୍ଟି ମଧ୍ୟ ସେଟ୍ କରିଦେବେ। ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା? ଏଇଠି ମୁଁ ଏ ଡିଜାଇନ୍ ଶେଷ କରୁଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଭଉଣୀମାନେ ଲାଇକ୍ ସେୟାର କରିବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଲାଇକ୍ ଓ କମେଣ୍ଟ ଫ୍ରେଣ୍ଡସ୍ କଲେ ମୋତେ ବେଶୀ ଉତ୍ସାହ ଲାଗିବ କି ଆପଣ ଶିଖୁଛନ୍ତି, କରୁଛନ୍ତି ବୋଲି। ମୁଁ ଆହୁରି ଆଗ୍ରହର ସହିତ ଆପଣମାନଙ୍କୁ ଶିଖେଇବି ନୂଆ ନୂଆ ଡିଜାଇନ୍। ଆଉ ଆପଣ ଆରାମସେ ଘରେ ରହି ସିଲେଇ ଶିଖିବେ, ଭଲ ଦୁଇ ପଇସା ରୋଜଗାର କରିବେ। ରହିଲି ଫ୍ରେଣ୍ଡସ୍, ଆଉ ପୁଣି ଦେଖାହେବ ଆଉ ଗୋଟିଏ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନିଜର ଖିଆଲ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।